ଜୟ ମାଁ ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଦେଖୁନ୍, ସକାଳ ଟାଇମ୍ ସବୁ ଚାୟ ନାସ୍ତା ବନେଇ ସାରିଲିନ। ଏଇଟା ସବଜି ଲାଗି ବାଇଗଣ ଭରେମା ବନଉଥିଲି ଆଉ ଆଲୁ ଟମାଟର ରସା ବି କରିଥିଲି, ରୁଟି ବି ବନେଇଥିଲି। ବେଶୀ ତ ଭାତ ରାନ୍ଧବାର୍ ନି, ଥଣ୍ଡା ଧରୁଛେ, ଯେନ୍ ଭାଇରାଲ୍ ଚାଲୁଛେ। ଏଇନା ଭାତ ଖାଇଲେ ନୁକସାନ କରସି, ବହୁତ ଜଲ୍ଦି ଜର ଥଣ୍ଡା ଧରସି। ଆଉ ରୁଟିଟା ତ କମନ୍, ସମସ୍ତେ ଖାଇସନ୍ ବି ଆଉ ଆମେ ବି ଖାଇସୁଁ। ତ କାବ୍ୟା ଟିକେ ପଢ଼ାପଢ଼ି ଚାଲିଛେ ତାର୍। ସକାଳୁ ମାନେ ସେ କିଛି ଲେଖା ଲେଖି ନି କରେ, ଖାଲି ଗାରୁଛେ ଖାତା ମାନକେ, ବହୁତ ନୁକସାନ କରୁଛେ। ଆଉ ତାକେ ବି ରାତି ରାତି ଟାଇମ୍ ତେ ଜର୍ ଆନୁଛେ ଆଉ ଦିନ ଟାଇମ୍ରେ ସେ ଠିକ୍ ଠାକ୍ ରହୁଛେ। ବେଲେ ମୋତେ ବି ଡର ଲାଗଲା, ବେଶୀ ଗଧା ଗୁଧି ନି କରବାର୍ ତାକେ ମୁଇଁ। ମୌସମ ଏଛେନ୍ ଏନ୍ତା ହେ ଯେ ମାନେ ଗରମରୁ ଥଣ୍ଡା ଆଡ଼କେ ଆସୁଛେ ଯେନ୍ତା ଲାଗୁଛେ। ତ ତାକେ ଟିକେ ପୁଛି ପୁଛା ଦଉଛେଁ କଞ୍ଚା କପଡ଼ା କରିକି ଆଉ କପଡ଼ା ଯେନ୍ ବଦଲେଇ ଦେମି ତାର୍, କାହିଁକିନା ସେ ସବୁଆଡ଼େ ଖେଲୁଛେ, ଉଠୁଛେ, ବସୁଛେ। ଛୁଆ ଲୋକେ ଦିନରେ ତ ଥରେ ଦୁଇଥର ବିଲକୁଲ ତାର୍ କପଡ଼ା ବଦଲବାର ଜରୁରୀ। ସବୁ ଛୁଆମାନଙ୍କୁ ହେତ୍କି କେୟାର ତ କରବାର୍ ବହୁତ ଜରୁରୀ। ଦିନରେ ଥରେ ଚାରି ଥର ପାଞ୍ଚ ଥର ଭଲେ କପଡ଼ା ବଦଲବାର କଥା। ଆଉ ବହୁତ ଜଲ୍ଦି ମଇଲା କରିଦେସନ୍ କପଡ଼ା ମାନକେ। ଆଉ ତାରପରେ ତାର୍ କପଡ଼ା ଫପଡ଼ା ବଦଲିକି ତାକେ ଟିକେ ମୁଇଁ ସାବୁଦାନା ଏଇଟା ସବୁ ଖୁଏଇ ଖୁଆ ଦେମି, ବନାମି। ଏଛେନ୍ ନିହା ବନେ ଏଇ ଟାଇମ୍ରେ। ତାକେ ପହଲା ତିଆର କରିଦଉଛେଁ, ପୁଛି ପୁଛା ଦଉଛେଁ।
ଜୁହାର, ଜୟ ମାଁ ସମଲେଇ। ମୁଇଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ବ୍ଲଗ୍ ଚ୍ୟାନେଲ୍ରେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। କାଣା ଭଲ୍ କହେମି, ରାତି କାବ୍ୟାର ବାପାକେ ଜର୍ ହେଇଗଲା, ଥଣ୍ଡା ଜର୍। ଆଉ କାବ୍ୟାକେ ତ ଏଛେନ୍ 2-3 ଦିନ ହେଇଗଲାନ ଲଗାତାର। ଦିନରେ ସେ ଠିକ୍ ରହୁଛେ, ମାନେ ଏବେ ଦେଖୁନ୍ ଖେଲୁଛେ ବୁଲୁଛେ, ଆଉ ସନ୍ଧ୍ୟା ହଉନ୍ ହଉନ୍ ତାକେ ଜର୍ ଧରୁଛେ। ତ ମେଡ଼ିସିନ୍ ବି ଖାଏନି ନା ସିରପ୍ ପିଇବା ବହୁତ ମୁସ୍କିଲ୍ ଲାଗ୍ସି ମୋତେ ତାକେ ସମ୍ଭଲାବାର୍ ଲାଗି। ତ ଏଛେନ୍ ବି ମାନେ ବେଶୀ ଗଧା ଗୁଧି ତାକେ ନି କରବାର୍, ମୁଇଁ ପୋଛି ପୁଛା ଦେଇଛେଁ ଏଛେନ୍ ଗିଲା କପଡ଼ାରେ ଆଉ ତାର୍ ଲାଗି ସାବୁଦାନା ଟିକେ ବନେଇ ଦଉଛେଁ, ଜଷ୍ଟ ବନଉଛେ ଏଛେନ୍କା। ବାକି ଘରର୍ କାମ ସବୁ ସାରିଲିନ ମୁଇଁ, ଖାନା ପିନା ସବକୁ ମାନେ ଦେଇକି ସବୁ କାମ ସରିଗଲାନ। ଆଉ ବାସ୍ ଏଛେନ୍ ଇତା ଟିକେ ସେବା କର୍ମି। ଆଉ ଆଜି ଆପଣମାନଙ୍କୁ ଗୋଟେ ଜିନିଷଟେ ସେୟାର କର୍ମି। ବୋଧେ ଆପଣମାନଙ୍କୁ ଏଇ ଜିନିଷଟା ଏତେ ମାନେ କିଛି ଖାସ୍ ଲାଗ୍ବା ନି ଲାଗ୍ବା ମୁଇଁ କହି ନି ପାରେ, କିନ୍ତୁ ଏବେ ଆଉଛେ, ଏଛେନ୍ ଆସୁଛେ ଆମର୍ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ସବୁ ଭାଇ ବହେନ୍ ଲାଗି କେତେ ମାନେ ବଡ଼୍ ଦିନଟା, ସେଟା ସବୁ ଭାଇ ବହେନ୍ ମାନେ ହିଁ ଜାନିଥିସନ୍। ତ ମୁଇଁ ଏତେ ଦୂରେ ରହୁଛେ ଯେ ମୋତେ ପସିବୁଲ୍ ନି ହୁଏ, ମୁଇଁ ହର୍ ରାକ୍ଷୀ ପୂର୍ଣ୍ଣିମା ତେ ପହଞ୍ଚି ନି ପାରେ ମୁଇଁ ସେନ୍କେ। ତ ପ୍ରତିବର୍ଷ ମୁଇଁ କାଣା କର୍ସି ନା, ମୋର୍ ଭାଇ ଲାଗି ମୁଇଁ ରାକ୍ଷୀ ପଠେଇ ଦେସି। ତ
मम्मी, मुझे बकरी दो, मैं बोलूँगी नहीं, मैं बोलूँ। क्या है मम्मी? क्यों हो रही हो मम्मी?
ତ ପ୍ରତିବର୍ଷ ମୁଇଁ ପଠେଇ ଦେସି ଭାଇ ନିକେ, ତ ଇ ବର୍ଷ ବି ଟିକେ ଜଲ୍ଦି ପଠେଇଦେମି ବୋଲି। ଆଉ କୋରୋନା ଟାଇମ୍ ବି ଚାଲିଛେ, ଆପଣମାନେ ବି ଜାନୁଛନ୍। ତ कहाँ रो रही हूँ मैं? ହଁ, ତ କୋରୋନା ଟାଇମ୍ ବି ଚାଲିଛେ। ତ କାବ୍ୟାର ପାପାକେ ମଙ୍ଗେଇଥିଲି, ସେ ତାଙ୍କର ହିସାବରେ ଯେନ୍ଟା ତାଙ୍କୁ ଭଲ୍ ଲାଗଲା ଆଣି ଦେଇଛନ୍ ସେ। ଆଉ ପହଲା ତ ମୁଇଁ ଏମିତି ପଠେଇ ଦଉଥିଲି ଡେଲିଭରିରେ। ତ ଏଛେନ୍କା କାଣା ହଉଛେ ନା, ସେଇଟା ବହୁତ ଫାଷ୍ଟ କିଙ୍ଗ କି କାଣା ଗୋଟେ ଥିଲା, ତ ସେଥିରେ ପଠଉଥିଲି ବେଲେ ନା ସେଇଟା ତାଙ୍କୁ ବହୁତ ପରେଶାନୀ ହଉଥିଲା ନେବାର୍ ଲାଗି, କାହିଁକି ଝାରସୁଗୁଡ଼ା ମଙ୍ଗଳ ବଜାର ଯିବାର୍କେ ପଡ଼ୁଥିଲା। ତ ମୁଇଁ ଏବେ ପୋଷ୍ଟାଲରେ ହିଁ ପଠେଇ ଦେସି, ତ ସେଇଟା ଗାଁରେ ରିସିଭ୍ ହେଇଯାଏସି। ତ ବାସ୍ ଆଜି ମାନେ ଏଇଟା ଦେଖ୍ମି, ଆଜି ନି ହେଲେ କାଲି ପଠେଇଦେମି ଏଇଟା ଭାଇ ନିକେ। ଆଉ ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛେ, ଆପଣମାନେ ବି ସମସ୍ତେ ଇଧର। ତ ଆଜି ତ ମୁଇଁ ଆକ୍ଚୁଆଲିରେ ବ୍ଲଗ୍ ଭିଡ଼ିଓ କିଛି ଏଥିଲାଗି ନି ବନେଇ ପାରେ କି ସକାଳ ଟାଇମ୍ଟା ତ ବହୁତ ବିଜିରେ କଟି ଯାଉଛେ, ଆଉ ଇଆଡ଼େ ଏଛେନ୍ ଛୁଆ ପରେଶାନ ଅଛେ, ପ୍ଲସ୍ କାବ୍ୟାର ପାପା ବି ବହୁତ ମାନେ ତବିୟତ ଖରାପ ହେଇଥିଲା ରାତି ତାଙ୍କର। ସେ ମେଡ଼ିସିନ ନେଇକି ସେ ଠିକ୍ ହେଇଗଲେ। ତ ସେ ଘରେ ବିଲକୁଲ ରହିବାର୍କେ ନି ଚାହାନ୍, ସେ ଡ୍ୟୁଟି ପଲାଲେ ନ, ଆଉ 10 ବଜେ ଡ୍ୟୁଟି ପଲାସନ୍ ସେ। ଆଉ ନା ଫିର୍ ଚାଲୁନ୍ ଦେଖୁନ୍ କଣ୍ଟିନ୍ୟୁ କାଣା ହଉଛେ ଆଜି ଦିନ ଭର। ମୁଇଁ ଏନ୍ତା ଲାଗ୍ସି ନା, ରାତି ବି ମାନେ ସମସ୍ତେ ତାଙ୍କର ତବିୟତ ଖରାପ ଥିଲା, ତ ମୁଇଁ ରାତି ସାରା ଭଲସେ ଶୋଇ ନି ପାରିଲି। ବାର ବାର ତାକେ ଚେକ୍ କରବା ଦେଖବାର୍କେ ପଡ଼୍ସି କି କେତେ ଜର୍ ଅଛେ, କେନ୍ତା ଅଛେ। ନେଲେ କଞ୍ଚା କପଡ଼ା କରିକି, ସୂତି କପଡ଼ା କରିକି ମୁଡ଼େ ଦେବାର୍ ଲାଗି ପଡ଼୍ସି ନା, କାହିଁକିନା ନେଲେ ବେଶୀ ବେଶୀ ଯଦି ଗରମ ହେଇଗଲା, ମାନେ ଦିମାଗରେ ଚଢ଼ିଗଲା, ବହୁତ ଡେଞ୍ଜର ଏଇଟା, ଭଲ୍ ନୁହେଁ ବି। ତ ବାର ବାର ମୋତେ ତାକେ ଦେଖି ଲାଗୁଥିଲା, କାବ୍ୟାର ପାପାର ଜର୍ ଛାଡ଼ଲା କି ନାଇଁ, ଏଇଟା ବାର ବାର ମୋତେ ଦେଖି। ତ ଏଛେନ୍ ଏନ୍ତା ଲାଗୁଛେ ନା ମୋତେ କିଛି ବହୁତ ମୁସ୍କିଲ କାମ, ସେଟା ତ ଜରୁରୀ ହେ। नहीं रो रही हूँ मैं, ସେଟା ତ ବହୁତ ଜରୁରୀ ଏ, ସମସ୍ତେ ଅଛନ୍ ଯେହେତୁ ଖାନା ପିନା ବନେଇକି ଦେବାର୍ ଏଟା ତ ମୋର୍ କର୍ତ୍ତବ୍ୟ ଏ। ତ ପହଲା ସେ ଖାନା ପିନା ଦେଇ ଦୁଆ ସାରିଲିନ। ଆଉ ଏଛେନ୍ ମତେ ବିଲକୁଲ ହିମ୍ମତ ନି ହେବାର୍ କଥା ଲାଗ୍ବାର୍ ଲାଗି, କାଏଁ ଯେନ୍ତା ଅପେରା ଦେଖି ଗଲେ କେନ୍ତା ଲାଗ୍ସି କି ମାନେ ରାତି ଉସୁନ୍ଦ୍ରା ହେବ ବୋଲେ ଯେନ୍ତା ଲାଗ୍ସି, ଏଛେନ୍ ସକାଳ ଟାଇମ୍ଟା ସେମ୍ ହେଇ ସିଚୁଏସନ୍ ମୋର ହେଇଯାଇଛେ। ଏଛେନ୍ କେନ୍ତା ଲାଗୁଛେ, ଏଛେନ୍ ବୋଧେ ଯଦି ବିସ୍ତରରେ ପଡ଼ିଲି ପୁରା ଶୋଇଯିବି ଯେନ୍ତା ଲାଗୁଛେ। ତ ଫିର୍ ସନ୍ଧ୍ୟା ବେଲେ ଦେଖା ହେମା, କଥାବାର୍ତ୍ତା ହେମା।
ପହଲା ତ ତାର୍ ଚୁଟି ଦେଖ କେତେ ଲମ୍ବା କରିଛେ। ତ ଦୁଇପହରେ ମୁଇଁ ଶୁଇମି ବୋଲି ଭାବୁଥିଲି, ତ ଇ କାବ୍ୟ ମତେ ବିଲକୁଲ ଟିକେ ହେଲେ ରେଷ୍ଟ କରିକେ ନି ଦେଲା। ଡର ବି ଲାଗ୍ସି ତାକେ ଏକଲା ଛାଡ଼ବାର୍ ଲାଗି। ଭୈୟା ତ ଏଛେନ୍ ଟିକେ ଟାଇମ୍ ଅଛନ୍, ଫିର୍ ସେ ଇଆଡ଼େ ସିଆଡ଼େ ହଉଛନ୍। ଆଉ ତାର୍ ବାଲ୍ ଦେଖିଲେ ତ ମୋର୍ ମୁଡ୍ ଦରଦ ହେସି, ଲେକିନ୍ ବହୁତ ଜିଦ୍ଦି କରୁଥିଲା, ହେଥିର୍ ଲାଗି ଲଗେଇ ଦେଇଛେଁ। ଆଉ ସାବନ ମାସେ ଏଛେନ୍ ବହୁତ ରଙ୍ଗ ବେରଙ୍ଗର ଚୁଡ଼ି ମାନେ ଆନସନ୍। ଆଉ ମୁଇଁ ସାବନ ଷ୍ଟାର୍ଟ ହେଲା କି ମୁଇଁ ହାରା ଚୁଡ଼ି, ଲାଲ ଚୁଡ଼ି, ସବୁ ଚୁଡ଼ି ମୁଇଁ ନେଇକି ଗଦେଇ ଦେଇଛେଁ ଘରେ, ହେଥିର୍ ଲାଗି ମୁଇଁ ନି ନେଲି, ବାକି ମାନେ ନଉଥିଲେ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର କଲର୍ ଚୁଡ଼ି ମାନେ ଅଛେ। ପ୍ରାୟ ଟାଇମ୍ ଆଏସନ୍, ବହୁତ ଆଏସନ୍। ମାନେ ଏଛେନ୍କା ଲକଡାଉନ୍ ଯେତେବେଲୁ ଷ୍ଟାର୍ଟ ହେଲାନ ହେତେବେଲୁ ପ୍ରାୟ ଚୁଡ଼ି ଉଡ଼ି ଇଟା ସବୁ ବିକି ଆନୁଥିଲେ। ଆଉ ମୁଇଁ କିଛି ଗୋଟେ ଖୋଜୁଥିଲି, ବୈଷ୍ଣବ ମାଗବାର୍ ଲାଗି ଆସିଥିଲେ ତ ମତେ ନି ମିଲଲା। ମୁଇଁ ଜଲ୍ଦି ନୁ ସନ୍ଧ୍ୟା ବେଲର୍ ଇଟା କପଡ଼ା ଫପଡ଼ା ସବୁ ଚଉତି ଚଉତା ଦଉଛେଁ। ଇଟା ତ କାମ୍ ଏ। ଇଟା ମୁଇଁ 2 ଦିନ ହେଲାନ ଇଟାକେ ଧୁଇଥିଲି ଯେ ଆଜି ଶୁଖିଛେ। ମାନେ ମାଡ଼ ଦେଇକି ମାନେ ରିଭାଇଭ୍ ନି ଥିଲା, ବେଲେ ଟିକେ ଭାତ ଯେନ୍ ଆନିଥିଲି ହେଥିର୍ ଥିର୍ ପାଏନ୍କେ ଛାନିକି ହେଟାକେ ଏଥି ଦେଇଥିଲି। ଅଲୁଆ ଭାତ ରନ୍ଧା ହେସି, ତ ମାଡ଼ ଦେଇ ଦେଇଥିଲି ବେଲେ ଟିକେ କଡ଼କ ଅଛେ ଶାଢ଼ୀଟା। ସମ୍ବଲପୁରୀ ଶାଢ଼ୀଟା ତ ରିଭାଇଭ୍ ଦେବାର୍ ବହୁତ ଜରୁରୀ ଏ। ତ ଦେଖୁନ୍, ତ ହେଥିର୍ ଲାଗି ଟିକେ ହେଟା 2 ଦିନ ହେଇଗଲାନ ଶୁଖବାର୍କେ। ଆଉ ଏଇଟା ତ ଜାଣିଛ।
ଥଣ୍ଡା ଧରି ଦେଇଛି ମତେ। ସନ୍ଧ୍ୟା ବେଲୁ କେନ୍ତା ଗୋଟେ ଥଣ୍ଡା ଥଣ୍ଡା ଲାଗଲା। ଆଉ କିଛି ପରେଜ ନି ବିଗିଡ଼ି, ଥଣ୍ଡା ଜିନିଷ କିଛି ନି ଖାଇ ମୁଇଁ, ଫିର୍ ବି ଏଇଟା ଭାଇରାଲ ଚାଲିଛେ। ମାନେ ଅଚାନକ ମତେ ଥଣ୍ଡା ଧରି ଦେଇଛେ, ଆଉ ବୋଧେ ରାତି ତକ୍ ମତେ ଜର ବି ଆନି ଆସବା ଯେନ୍ତା ଲାଗଲା ନ। ଆଉ କାଣା କହିବି, ମତେ ଟିକେ ଭଲ୍ ନି ଲାଗବାର୍, ପୁରା ଦରଦ ହଉଛେ ଖାଲି। ଲେକିନ୍ ମଜବୁରି ଏ, ଖାନା ବି ବନାବାର ଜରୁରୀ ଏ, ଯେହେତୁ ପାପା ଅଛନ୍, ଦେଢ଼ ଶ୍ୱଶୁର ମାନେ ଭୈୟା ଅଛନ୍, କାବ୍ୟାର ପାପା, ଛୁଆଟେ ଅଛେ, ତ ବାଧ୍ୟ ଖାନା ବନାବାର ଅଛେ। ଆଉ କେହି ନିନ ସାହାରା ଦେବାର୍ ଲୋକ୍, ବହୁତ ଏକଲା ପଡ଼ିଯାଇଛେ। ତ ଅଟା ଚିଟକିକି ବି ରଖା ହେଇଛେ, ଆଉ ପ୍ଲସ୍ ଆଲୁ ବି ମାନେ ଉବଲବାର୍ ଲାଗି ରଖା ହେଇଛେ। ତ ଟିକେ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ କଥା ଲାଗି ଦଉଛେଁ। ତବ ତକ୍ ମୋର୍ ଆଲୁ ବି ଉବଲି ଯିବା ବେଲେ ହେନୁ ଆଲୁ ପରଠା ବନାବି, ସେଥିର୍ ତିଆରି କରିଦେମି। ତ ଆପଣମାନଙ୍କୁ ବି ବହୁତ ରିକ୍ୱେଷ୍ଟ ଏ ଯେ ଆପଣମାନେ ଏଛେନ୍ ଏଇଟା ଭାଇରାଲ ଚଲୁଛେ ବହୁତ ପରେ ନାଇଁ, ଏଛେନ୍ ଆମ ଦେହ ଠିକ୍ ଅଛେ, କିଛି ନି ହେବାର୍ କହିଲେ ଏଇଟା ବେକାର ଏ। ମାନେ କିଛି ସମୟରେ କିଛି ଭରସା ନିନ। ଏବେ ମୁଇଁ ବି ଭାବୁଥିଲି କି କାବ୍ୟାର ବାପା ଆଉ କାବ୍ୟା ଯେତେବେଲେ ଜ୍ୱରେ ପଡ଼ିଲେ ଏବେ ବେଲେ ମୋତେ ବି ଲାଗୁଥିଲା କି ଯାହା ମୁଇଁ ଠିକ୍ ଠାକ୍ ଅଛେଁ ବୋଲି, କିନ୍ତୁ ସନ୍ଧ୍ୟା ତକ୍ ବୋଧେ ମୋତେ ବି ପୁରା ଏକଦମ ଲାଗୁଛେ ଏନ୍ତା କି ଜର ଆନବା ଜର ଆନବା ଯେନ୍ତା ଲାଗୁଛେ। ତ କାଣା କହେମି, ବସ୍ ଆଜି ଭିଡ଼ିଓଟା ଏତେ ଖାସ୍ ନି ଲାଗିଥିବା ଆପଣମାନଙ୍କୁ, କିନ୍ତୁ କୋସିସ୍ କରମି ଆଗକେ ଟିକେ ଟାଇମ୍ ଲାଗ୍ବା, ଆଗକେ ଭଲ୍ ଭିଡ଼ିଓ କିଛି ଆନବାର୍ ଲାଗି କୋସିସ୍ କରମି, ବ୍ଲଗ୍ ଭିଡ଼ିଓ। ଏବେ ଇନେ ଆକ୍ଚୁଆଲି କାଣା ହଉଛେ ନା, ମୁଇଁ ଏକଲା ପଡ଼ିଯାଇଛେଁ, ବହୁତ ଏକଲା, ମୋର୍ ସାଙ୍ଗେ କେହି ନିନ। ଆଉ ମୁଇଁ ନିଜେ ଗୋଟେ ଖୁସି ହସି ଖୁସିକି ରହି ନି ପାରବାର୍ ନା, ସବୁବେଲେ ପୁରା ଏନ୍ତା ଲାଗ୍ସି କି ମୁଇଁ କାଣା କହିବି ଆପଣମାନଙ୍କୁ, ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗୁଛେ ବୋଲି ମୋତେ ଟିକେ ଭଲ୍ ଲାଗୁଛେ, ନହେଲେ ମୁଇଁ ଏଇନା ପୁରା ଏକଦମ ଗୁଙ୍ଗି ମାନଙ୍କର ଲେଖା ବିଲକୁଲ ମାନେ ହେନ୍ତା ହେଇଯାଉଛେ। କେହି ନିନ ଇ ଆଖେ ପାଖେ, ଆଉ କାହାର ଘରକେ ଯିବ, କାଣା କଥାବାର୍ତ୍ତା ଲାଗବ, ହେଥିର୍ଲାଗି ଭଲ୍ ବି ନି ଲାଗେ। ତ ପ୍ରାୟ ଟାଇମ୍ ଘରେ ଏକଲା, ଆଉ କାବ୍ୟା ବି ଇଆଡ଼େ ସିଆଡ଼େ ଖେଲା ଖେଲି କରୁଥିସି। କେତେ ଦିନ ଭଗବାନ ଏନ୍ତା ଦିନ ଦେଖାବେ କେ ଜାନେ। ଆଉ କଥା ହେଇ ନି ପାରେ, ବହୁତ ଭଲ୍ ନି ଲାଗ୍ବା। ପସିନା ବି ମାନେ ଗହଦି ବି ଯାଉଛେ ଆଉ ଥଣ୍ଡା ପୁରା ଏକଦମ। ଯେନ୍ତା ସେନ୍ତା କରି ବନେଇଦେମି ଯାଉଛେ ଖାନା ପିନା। ଆଉ ସନ୍ଧ୍ୟା ବେଲେ ଦେଖୁଛେଁ କାବ୍ୟା ଏଛେନ୍ ଟିକେ ମୋର୍ ଦେଢ଼ ଶ୍ୱଶୁର ନେଇକି ଯାଇଛନ୍ ତାକେ, ଆସ୍ବା ବେଲେ ଯଦି ତାର୍ ଦେହ ଟିକେ ଭଲ୍ ଥିବା ବେଲେ ତ କିଛି କଥା ନାଇଁ, ନାଇଁ ତ ମତେ ତାକେ ଡକ୍ଟର ନିକେ ନେଇକି ଯାଇ ଲାଗ୍ବା, ଇଞ୍ଜେକ୍ସନ୍ ଲଗାମି, କାହିଁକି ନା ବିଲକୁଲ ସେ ଉଷୋ ଖାଏନି, ସିରପ୍ ପିଏନି, ମତେ ପରେଶାନ ହେବାର୍କେ ପଡ଼୍ସି ରାତି ସାରା। ଆଉ ବସ୍, ଆଉ କୋସିସ୍ କରମି ଆଗେ ଭଲ୍ ଭଲ୍ ବ୍ଲଗ୍ ମାନେ ଆପଣମାନଙ୍କର ଲାଗି ଆନବାର୍ ଲାଗି। ଏଛେନ୍ ସମୟ ଏନ୍ତା ଚାଲିଛେ ଯେ ନା, ବସ୍ ଆପଣମାନେ ଦେଖୁଛନ୍ ତ ଫିର୍ ରହିଲି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଟିକେ ହେଲେ ଭଲ୍ ଲାଗ୍ବା ନା, ତ ଲାଇକ୍ ଟେ କରିକି ଯିବେ। ସବଜି ବାଲା ବି ଆସିଲାନ। ରହିଲି, ବାଏ, ଟେକ୍ କେୟାର।
ଆଉ ସନ୍ଧ୍ୟା ବେଲେ ସବୁ କାମ ସାରିଲିନ। ଇଏ ଲେଟ୍ ଆସୁଛନ୍, ଯେନ୍ ସବଜି ବାଲା ଯେନ୍ ଭୈୟା ଅଛନ୍, ଇଏ ଲେଟ୍ ଆସୁଛନ୍। ଏମିତି ତ ବହୁତ ସବଜି ବାଲା ଆଏସନ୍, କିନ୍ତୁ ସୁରୁନୁ ତାଙ୍କର୍ନୁ ଆମେ ସବଜି ବଗେରା ରଖୁଛୁଁ, ତ ଇଏ ଲେଟ୍ ଆଏସନ୍ ଏଛେନ୍ ଇ ଟାଇମ୍ରେ, ହେଥିର୍ଲାଗି।
ମୁଇଁ ଆଲୁକେ ଉବଲେଇ ଦେଇଥିଲି ପରଠା ବନାବାର୍ ଲାଗି। ଆଉ ସକାଲର୍ ଲାଗି ନେଇଯାଉଛେଁ ତାଙ୍କର୍ନୁ ସବଜି ମାନେ। ଆଉ କିଛିଟା ଆଲୁ ସରିଯାଇଥିଲା, ତ ମୁଇଁ ତାଙ୍କର୍ନୁ ଆଲୁ ବି ନେଇଯିବି। ଦେଖୁନ୍, ସବଜି ମାନେ ବି ଅଛେ, କିନ୍ତୁ ବହୁତ ରେଟ୍ ହେଇଯାଇଛେ ଏଛେନ୍କା। ବାସ୍ ଖାଲି ଗୋବିର ରେଟ୍ଟା ତ 120 ଟଙ୍କା କିଲୋ ଏଛେନ୍। ଆଉ ବାକି ତ ଜାନୁଛନ୍, ଭେଣ୍ଡି 30 ଟଙ୍କା ଆଉ ଲୌକି 40 ଟଙ୍କା, ଆଉ ଖାଲି କାଶୀ ଫଲ୍ ମାନେ ମାଖନ୍ ଖାଲି 20 ଟଙ୍କା। ବାକି ଏନ୍ତା ବହୁତ ମହେଙ୍ଗା ମହେଙ୍ଗା ଅଛେ, ଲେକିନ୍ ଖାଇବାର୍ ଲାଗି ହେଲେ ତ ଯେତ୍କି ମହଙ୍ଗା ହେଲେ ବି ନେବାର୍ ହିଁ ପଡ଼୍ସି। ଏ ସବଜି ବାଲା ଭୈୟାଙ୍କର୍ନୁ ହିଁ ଆମେ ନେସୁଁ ସବଜି ବେଶୀ ପ୍ରାୟ। ଆଉ ସନ୍ଧ୍ୟା ବେଲେ ଜଲ୍ଦି ଜଲ୍ଦି ଆଲୁ ପରଠା ବନେଇ ଦଉଛେଁ। ଆଉ ମୋତେ ବିଲକୁଲ ତଲେ ବସିକରି, ମାନେ ଉପରେ ଠିଆ ହେଇକି ବନାବାର୍ ଲାଗି ତ ହିମ୍ମତ ନି ହେଲା, ତ ମୁଇଁ ତଲେ ବସିକି ହିଁ ବନଉଛେଁ। ବିଲକୁଲ ମାନେ ଭଲ୍ ନି ଲାଗ୍ଲା, ପୁରା ଏକଦମ୍ ଜୁଖାମ୍ ଲାଗିନା ଆଉ ଦେହଟା ପୁରା ଏକଦମ୍ ଦୁର୍ବଳ ଦୁର୍ବଳ ଲାଗୁଛେ ଯେ ପୁରା ବସିକି ହିଁ ବନେଇ ଦଉଛେଁ, ହେଥିର୍ଲାଗି ଜଲ୍ଦି ଜଲ୍ଦି ହେଇଯିବା। ଆଉ ପାପା, ଆପଣମାନଙ୍କୁ ତ ପହଲା ବି ବତେଇଛେଁ, ପାପା ଆଉ ଭୈୟା ବହୁତ ଜଲ୍ଦି ଖାଏସନ୍, ମାନେ 8:30 ଆଗରୁ ହିଁ ତାଙ୍କୁ ଖାଇବାର୍କେ ଦେଇଦେସି, 8 ବଜେ ଖାଇବାର୍କେ ଦେଇଦେସି। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ବନେଇ ଦଉଛେଁ ତାଙ୍କର୍ ଲାଗି। ତ ଫିର୍ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ବାଏ, ଟେକ୍ କେୟାର। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ କରିକି ଯିବେ।